ଆମ ଓଡ଼ିଶାରେ ସଂସ୍କୃତି ଓ ପରମ୍ପରା ସତରେ କେତେ ମହାନ, ଦେଖିଲେ ଆତ୍ମସନ୍ତୋଷ ମିଳିଯାଇଥାଏ। ସେମିତି ଏକ ପରମ୍ପରା ଦେଖିବାକୁ ମିଳିଥିଲା Nimapada block ଚାରିଛକ ନିକଟସ୍ଥ ଭୋଦର ଗ୍ରାମରେ। Dussehra ଉତ୍ସବ ପାଳନ ଅବସରରେ ମହାନବମୀ ରାତି ତଥା ବିଜୟ ଦଶମୀ ପାହାନ୍ତି ପହରରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପାହାନ୍ତି Kalika ନୃତ୍ୟ। ଏହା ଦେଖି ଭକ୍ତ ଓ ଶ୍ରଦ୍ଧାଳୁ ଗ୍ରାମବାସୀମାନେ ବିମୋହିତ ହୋଇପଡ଼ିଥିଲେ। ଗ୍ରାମର ଯୁବ କଳାକାର Prabhat Kumar Sena ନିଜକୁ ମା କାଳୀଙ୍କ ବେଶରେ ସଜ୍ଜିତ କରିବା ବେଳେ Gadadhar Seth ପ୍ରଭୁ Shiva ଶଙ୍କରଙ୍କ ବେଶରେ ସଜ୍ଜିତ ହୋଇଥିଲେ। ମାଙ୍କଠାରେ ପୂର୍ବରୁ ଲାଗିଥିବା ମହାଷ୍ଟମୀରେ ବଳି ଦିଆଯାଇଥିବା ଖଣ୍ଡା ମାଙ୍କ ଆଜ୍ଞାମାଳ ମିଳିବା ପରେ ଢୋଲ ମହୁରୀରେ ବାଜା ତାଳରେ ଉଭୟ ନୃତ୍ୟ ପରିବେଷଣ କରି ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମୁଣ୍ଡରେ ମା Kali ନିଜେ ଧରିଥିବା ଖଣ୍ଡା ଖଡ଼ଗ ଛୁଆଇଁ ଆଶୀର୍ବାଦ କରିଥିଲେ। ଏହି ପାହାନ୍ତି Kalika ନୃତ୍ୟ ଦେଖିବାକୁ ଗ୍ରାମରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି Chandrakant Dalei କୁହନ୍ତି, ମା କାଳୀଙ୍କ ଆଶୀର୍ବାଦ ଭିକ୍ଷା ପାଇବାକୁ ଓ ଗ୍ରାମକୁ ସମସ୍ତ ଭୂତ ପ୍ରେତ ଅଶରୀର ପ୍ରଭୃତି ଅମଙ୍ଗଳ ଶକ୍ତି ଦାଉରୁ ରକ୍ଷା କରିବାକୁ ଓ ଅତୃପ୍ତ ଆତ୍ମାକୁ ମୁକ୍ତି ଦେବାକୁ ଏ Kalika ନୃତ୍ୟ କାହିଁ କେତେ କାଳରୁ ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ଗ୍ରାମବାସୀମାନେ ପାଳନ କରିଆସୁଛନ୍ତି।
ନିମାପଡ଼ାରୁ ସନ୍ତୋଷ ଦାସଙ୍କ report, Odisha Voice24।